Hey guys, welcome back to my YouTube channel Sunrise Vlog. ରୋଷେଇ ତ ସରିଯାଇଛି ଗାଇସ୍, ଆଉ ମୁଁ ଟିକେ ବସିକି ରିଲ୍ସ କରୁଥିଲି। ସବୁ ରୋଷେଇ ମା ହିଁ କରିଛନ୍ତି। ଯେହେତୁ ଆଜି ହେଉଛି ବୁଧବାରଟାରେ ସଂକ୍ରାନ୍ତି ଆଉ ସେ ପୂର୍ଣ୍ଣିମା ଦୁଇଟା ଯାକ ଏକା ହିଁ ପଡ଼ିଲା, ମାନେ ଗୋଟେ ଦିନ ହିଁ ପଡ଼ିଲା। ତ ଆଉ ଆଜି ଆଇଁଷ କିଛି ବି ହେଇନି ଘରେ ଆମର, ସାଧା ହିଁ ହେଇଛି। ମା ହିଁ ଆଜି ସବୁ ରୋଷେଇ କରିଛନ୍ତି, ମୁଁ କିଛି କରିନି। ସାଧାରେ ମୁଁ ସେସବୁ ପାରେ ନା, ତ ଯାହା କରୁଛନ୍ତି ମା ହିଁ କରିଛନ୍ତି। ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି। ଦେଖୁଛି କ'ଣ କ'ଣ ରୋଷେଇ କରିଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଅରୁଆ ଭାତ, ଡାଲମା ଆଉ କ'ଣ ଭଜା ମସଲା ଦେଇକି, ଆଉ ହେଉଛି ଇଏ ଆମ୍ବୁଲ ବେସର। ଏତିକରେ ବି ଗଳିବନି, ସେଥିପାଇଁ ମିକ୍ସଚର୍ ଟିକେକୁ ଲେମ୍ବୁ, ଲଙ୍କା, ଲୁଣ ଟିକେ ନେଇଛି। ମୋର ଆଉ ଗଳିବନି ସେତିକିରେ, କ'ଣ କରିବା? ଲେମ୍ବୁ ଟିକେ ହେଲେ ସେ ଠେସ୍ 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 ନେଇଯିବ। ଆଉ ପିଆଜ ଭାବୁଥିଲି ଖାଇଥାନ୍ତି ଯେ, ଯେହେତୁ ସଂକ୍ରାନ୍ତିଟା ଆଜି ସବୁ ବିନା ପିଆଜ ରସୁଣରେ ହିଁ ହେଇଛି, ତ କାହିଁକି ବେକାରରେ ପିଆଜ ଖାଇଦେବା, ସେଥିପାଇଁ ଆଉ ପିଆଜ ଖାଇଲିନି। ଏତିକି ନେଇକି ଯାଉଛି, ଖାଇଦିଏ, ଭୋକ ଲାଗିଲାଣି। ସକାଳୁ ଆଜି କିଛି ବି ଖାଇନି। ଆକ୍ଚୁଆଲି ମୁଁ ପିଆଜ ଖାଏନି, ମାନେ କଞ୍ଚା ପିଆଜ ଖାଏ, କିନ୍ତୁ ଡାଲିରେ, ଶାଗରେ, ଯେଉଁଥିରେ ବି ଫୁଟାଯାଏ, ଯେଉଁଥିରେ ସବୁ ଶାଗ ମୁଁ ଖାଏନି। କ'ଣ ପାଇଁ କେଜାଣି? କଞ୍ଚା ପିଆଜ ତ ରାମ୍ପିକି ଖାଇଦେବି। କଞ୍ଚା ପିଆଜ ପାଇଁ ମୁଁ ଜଣଙ୍କ ଜୀବନ ନେଇଯିବି, କିନ୍ତୁ ଡାଲିରେ ହଉ, ଶାଗରେ ହଉ, ସବୁଥିରେ ଯେଉଁଥିରେ ଫୁଟାଯାଏ, ତରକାରୀରେ ପଡ଼ିଲେ ଜମା ଖାଇବିନି, କିନ୍ତୁ କଞ୍ଚା ପିଆଜ ତ ସବୁବେଳେ। ଜଣା ନାହିଁ କ'ଣ ପାଇଁ, କିନ୍ତୁ ଏମିତି ହୁଏ ମୋ ସହିତ। ଖରଡ଼ାଟା ମସ୍ତ, ଯେମିତି ମାନେ ଠାକୁରଙ୍କ ଜାଗାରେ ଯେମିତି ହୁଏ। ମୁଁ ଯେଉଁ ସବୁ ଖାଇବା ଏକାଠି ନେଇକି ଆସିଲି, ଆପଣମାନେ ଲାଗୁଥିବ କି କ'ଣ ଏକାଠି ଗୋଟେ ନେଇକି ଯାଉଛ। ଅବଶ୍ୟ ଦେଖାଯିବା ପାଇଁ ଭଲ। ମୁଁ ଚାହିଁଥିଲେ ଅଲଗା ଅଲଗା ଜାଗାରେ ନେଇକି ଆସିଥାନ୍ତି, କିନ୍ତୁ ଆପଣଙ୍କୁ ଦେଖେଇବାର ନାହିଁ ମୋର। ମୁଁ ଡେଲି ସେଇଆ ହିଁ ଖାଉଛି, ମାନେ ଗୋଟେ ଜାଗାରେ ସବୁ କିଛି ରଖିକି ମୁଁ ଖାଏ। ତ ଆପଣମାନଙ୍କୁ ଗୋଟେ ଦେଖେଇବି, ମୁଁ ନିଜେ ଗୋଟେ କରିକି ଖାଇବି, ହେବନି ମୋ ଦ୍ୱାରା, ବୁଝିଲ? ତାପରେ ମୁଁ ଏକ୍ସଟ୍ରା ଯଦି କରିବି, ବାସନ ତ ମୋତେ ହିଁ ମାଜିବାକୁ ପଡ଼ିବ ନା, କଷ୍ଟ ତ ମୋତେ ପଡ଼ିବ ନା। ତ କାହିଁକି, ଯାହା ବି ହଉ, ସେ ଗୋଟେ ଜାଗାରେ ସବୁ ଖତମ କରିଦେବି। ସେଟା ଭଲ ଦେଖାଯାଉ ବା ଖରାପ ଦେଖାଯାଉ, ଖାଇସାରିଲା ପରେ ତ ସେ ମିକ୍ସ ହେଇକି ସବୁ ଗୋଟେ ଜାଗାକୁ ହିଁ ଯିବ ନା।
ମିନ୍ ନୁଡଲ୍ସ।
ଆକ୍ଚୁଆଲି ଆମ ଝିଅମାନଙ୍କ ସହିତ ଏମିତି କ'ଣ ପାଇଁ ହୁଏ? ଏପଟ ସାଇଜ୍ରେ ଲାଗିଲା, ଏପଟ ଲଗେଇଲା ବେଳକୁ ଶଳା ମୋଟା ହେଇଗଲା।
ପ୍ରଫେସନାଲ ନୁହେଁ ନା।
ଭାଗ।
ଧର ଧର।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବନ୍ଦ କର। ହଁ, ଏ ଲମ୍ବିଛି, ଦେଖିକି ଲାଗିବ।
ଏତିକି ବା। ଗୋଡ଼ି କୁଆଡ଼େ ଆସିବ? ପାଗଳ ଭଳିଆ କଥା କହୁନି।
ପୁରା।
ଆସିଲା।
ଏ କଣ ଭାତ? ଏ କଣ ଭାତ? ଏଥିରେ ଗୋଡ଼ି ହଉଛି।
ତାଙ୍କ ଅନୁଗୁଳ ଆଡ଼େ ଆସିବା। ଚାଲ ଆମେ ଖାଇବା। ଏତେ ଏତେ କିଏ ଖୁଆ ଖୁଇ କରିବ? ବନ୍ଦ କର, ବନ୍ଦ କର।
ଖାଇଯା ମୋ ପୁଅ, ଥାଳି ଗୋଟାକ ଯାକ ନେଇକି। Okay, bye bye guys, bye bye. ଆଜ୍ଞା, ଯାଉଛି। ଏତେ ଲେଟ୍ରେ ବାହାରିଲୁ ଯିବା ପାଇଁ, ମାନେ 7:30, 8ଟା ବେଳେ ବୋଧେ ଘରୁ ବାହାରିଛୁ। ଆମେ ଯାଉଛୁ ଜୋରନ୍ଦା ମେଳା ଯେଉଁ ପଡ଼ିଛି ବୁଲିବା ପାଇଁ। ତ ବାପା, ଦାଦା ସମସ୍ତେ ଯାଉଛନ୍ତି ନା, ତ ସେଥିପାଇଁ ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି। ଫିର୍ ବି ମୁଁ ଟ୍ରାଏ କରୁଛି ଭଲସେ ମାନେ ବନେଇବା ପାଇଁ। ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ। କୁଆଡ଼େ ଯାଉଛୁ?
ଯାଉଛୁ ଭ୍ରମଣ କରିବାକୁ।
ଢେଙ୍କାନାଳ ଜୋରନ୍ଦା ଯାତ୍ରା ଦେଖିବାକୁ ତମେ ଯିବ, ଆସ। ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଜୋରନ୍ଦା ଯାତ୍ରା ଦେଖିବାକୁ ଢେଙ୍କାନାଳ। ଆପଣମାନେ ଯିବେ ଯଦି ଆସନ୍ତୁ। କେମିତି ଲାଗୁଛି? ଆମେ ମେନ୍ ରୋଡ଼ ଉପରେ ଅଛୁ। ଆଉ କେମିତି ଲାଗୁଛି, କେମିତି ଦେଖିବେ ହେଲା। ଏପଟେ ଆମର ଦିଅର ବାବୁ ବସିଛନ୍ତି। ଦିଅର ବାବୁ, ମୁହଁ ଦେଖାନ୍ତୁ, କେମିତି ଲାଗୁଛି? ଜୋରନ୍ଦା ଯାଉଛ, କେମିତି ଲାଗୁଛି? ଆଉ ଯାତ୍ରା ଦେଖିକି କେମିତି ଲାଗୁଛି କହିବ ଆମକୁ।
ଦେଖିନି, କହିବି ଦେଖିଲା ପରେ ନା ଆଉ।
ହଁ, ଠିକ ଅଛି, ହଉ, ରହିଲେ। ଆଉ ସାର୍, କେମିତି ଲାଗୁଛି?
କଣ ହେଲା? ସୁଖ ଲାଗୁନି, ଦୁଃଖ ଲାଗୁଛି? ଏ କ'ଣ ଅଗି ଯୋଉ ପୂର୍ଣ୍ଣମୀ ପାଇଁ ପୋଡ଼ା ହେଇଛି? କରୁଛି ବା। ହଁ, ଭିତରକୁ ଯାଇ ହବନି ନା? ଭିତରକୁ ଯାଇ ହବନି। ଅଗି ପୂର୍ଣ୍ଣମୀ ଚାଲିଛି। ଆରେ ଆରେ, ଜଣକା ଗୋଟେ ଗୋଟେ ଖାଇବା ବୋଲି ଚାରିଟା କାଟିଦେଲେ କି? ଓହୋ। ଆଉ କ'ଣ ଲେଖା ହେଇଛି? ଚାର ମହିମା ଅଲେଖ ନା ଗୁରୁ ମହିମା ଅଲେଖ, କ'ଣ ଗୋଟେ ଲେଖା ହେଇଛି, ପଢ଼ି ପାରିଲିନି। ଝାଡ଼ବତୀ ମନ୍ଦିର, ଝାଡ଼ବତୀ। ଏଇଟା ଶୂନ୍ୟ ମନ୍ଦିର।
ଫଟୋ ଉଠେଇଦେବି। ବାପ ଝିଅ ଗୋଟେ ଠିଆ ହେଇଥ ବସ। ଯେତେ ମୋବାଇଲଟା ଦେଲ। ଫିଲ୍ କ'ଣ କରୁଛନ୍ତି ଭାଇ? ଏଠି ଫିଲ୍ କ'ଣ କରୁଛ କହିଲ? ଅକ୍ସିଜେନ୍ କ୍ଲିୟର, ନିଶ୍ୱାସ ନେଲାବେଳେ କ୍ଲିୟର ଲାଗୁନି।
ଅବର୍ଣ୍ଣ ରୂପ। ନରସିଂହ ପୁରାଣରେ ମାତା ପାର୍ବତୀକୁ ଯୋଉ ବ୍ରହ୍ମଜ୍ଞାନ ଦଉଛନ୍ତି, ସେଥିରେ କ'ଣ ଦଉଛନ୍ତି? ନିରାକାର, ନିରଞ୍ଜନ, ବ୍ରହ୍ମ, ଅଲେଖ, ଏସବୁ ତ ଅଛି ବର୍ଣ୍ଣନ।
ଶିବ ପୁରାଣରେ ବି ଅଛି।
ଶିବ ପୁରାଣରେ ବି ଅଛି। ତାଙ୍କର ଗୁରୁ ହେଲେ ଅଲେଖ ମହାପ୍ରଭୁ। ସେ ଯୋଗୀ, ମହାଯୋଗୀ, ଠିକ ଅଲେଖ ପ୍ରଭୁକୁ ଧ୍ୟାନ କରନ୍ତି ନିତ୍ୟ ପ୍ରତି। ତ ଏ ଯୋଉ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ହେଲେ ଭଗବାନ ଜଗନ୍ନାଥ ଭଗବାନଙ୍କର ଗୁରୁ।
ଜଗନ୍ନାଥଙ୍କ ଗୁରୁ କିଏ?
ମହିମା ଗୋସାଇଁ। ଶାସ୍ତ୍ରରେ ବର୍ଣ୍ଣନ ଅଛି। ଆମର ଏବେ ହେଲା କ'ଣ କି ସନ୍ତ ଅଚ୍ୟୁତାନନ୍ଦ ଦାସ। ସନ୍ତ ଅଚ୍ୟୁତାନନ୍ଦ ଦାସ ଉତ୍କଳ ପ୍ରଦେଶର ଜଣେ ମହାପୁରୁଷ ବୈଷ୍ଣବ ସନ୍ତ ଥିଲେ। ସେ ତାଙ୍କର ବ୍ରହ୍ମ ସଂହିତାରେ ବର୍ଣ୍ଣନ କରିଛନ୍ତି। ଶ୍ରୀଧର ଦାସ 500 ବର୍ଷ ତଳେ ବର୍ଣ୍ଣନ କରିଥିଲେ, ଯେଉଁ ସମୟ କି ମହିମା ପ୍ରଭୁ ଆସିନଥିଲେ, ଠିକ ପଦାର୍ପଣ କରିନଥିଲେ, ତା 300 ବର୍ଷ ପୂର୍ବରୁ ତାର ଭବିଷ୍ୟବାଣୀ କରିଥିଲେ।
ସେଟ୍ ବାଲା ଅଛି ନାଇଁ? ତମେ ନେବ ଦେଖ, ତମେ ଦବ କି? ଡିଜାଇନ ସେଟ୍ ଅଛି ତାର, ବିକ୍ରି 180। ତାର ସେଟ୍ ଆଉ ଗୋଟେ କ'ଣ ଅଛି? ଆଉ କ'ଣ ଅଛି ତାର? ଏଇ ସେଟ୍ ଆଉ କ'ଣ ସରିଯାଇଛି।
I love Mahima Gadi. The the
ଆଲୁଅ ପକା। ଧନ ଜନ ମରଣ, ଧନ ଜନ ମରଣ, ଧନ ଜନ। ହଁ, ମୋ ମା 100 ଟଙ୍କା।
ଏଠିକା ମନ ଦେଖେ, ରାତିରେ ଆସୁ ଆସୁ କେଉ କେଉ ମୁଁ କହୁ। ଏ ପାଟି କରନା, ଚାଲେ। ରାତି 3ଟା ଗାଇସ୍। ଇଏ ଗୋଟେ ଭୋକୁଛି, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲି? ସେକେଣ୍ଡ ସେକେଣ୍ଡ। ସେ ହେଉଛି ଟାଇମ୍ 3ଟା ପୁରା ବାଜିଲା ଆଉ ଆମେ ଆସିକି ଏବେ ପହଞ୍ଚିଲୁ। ତ ଯାଉଛି ଶୋଇବି କି କ'ଣ କରିବା କଥା କରିବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।